ବଗଲା ବିବାଦକୁ ନେଇ ତେଜିଛି ବିଜେପି। ଏ ପ୍ରସଙ୍ଗକୁ ଅନୁଧ୍ୟାନ କରି ଦଳର ମତାମତ ରଖିବା ପାଇଁ ଖାସ୍ ଦିଲ୍ଲୀରୁ ଆସୁଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁରୀରେ ବିଜେପିର ଲୋକସଭା ପ୍ରାର୍ଥୀ ଥିଲେ ଡକ୍ଟର ସମ୍ବିତ ପାତ୍ର। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ। କହିଛନ୍ତି, ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ଦାନସୂତ୍ରରେ ମିଳିଥିବା ଏକ ଧର୍ମଶାଳାକୁ ପ୍ଲଟିଂ କରି ଲଜ୍ ମାଲିକଙ୍କୁ ବିକ୍ରି କରାଯିବା ବେଆଇନ। ଏ ପ୍ରସଙ୍ଗରେ ସେ ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନକୁ ଜୋରଦାର ଟାର୍ଗେଟ କରିଛନ୍ତି। ପୁରୀ ଯାଇ ନିଜେ ବଗଲା ଧର୍ମଶାଳା ବୁଲି ଦେଖିବା ପରେ ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ବିଜେପି ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି କହିଛନ୍ତି। 115 ବର୍ଷ ପୂର୍ବେ 1905 ମସିହାରେ କହ୍ନେୟାଲାଲ ବଗଲା ଏ ଧର୍ମଶାଳାକୁ ତୀର୍ଥଯାତ୍ରୀଙ୍କ ଉଦ୍ଦେଶ୍ୟରେ ଦାନ ଆକାରରେ ଦେଇଥିଲେ। ତେଣୁ କିଭଳି ଏହାକୁ ଲଜ୍ ମାଲିକଙ୍କୁ ଟେକି ଦିଆଯାଉଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। କେବଳ ଏତିକି ନୁହେଁ, ଗତକାଲି ମଧ୍ୟ ଦେଖାଯାଇଥିଲା ଯେ ବିଜେପି ଏ ପ୍ରସଙ୍ଗକୁ ଅଧିକ ଜୋରଦାର ଭାବରେ ଉଠାଇଛି ଏବଂ ପୁରୀର ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ମହାପାତ୍ର ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। କେଉଁ ଆଧାରରେ, କାହାର ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ଭାବରେ ଏ ଜମିକୁ ବିକ୍ରି କରାଯାଉଛି ପ୍ଲଟିଂ କରି, ସେ ନେଇ ପ୍ରଶ୍ନ ଉଠାଯାଇଛି। 6 ଜଣ ମାଲିକଙ୍କୁ ଏ ଜମି ଦିଆଯିବା କଥା କୁହାଯାଇଛି। ଯେଉଁମାନେ ବିସ୍ଥାପିତ ଥିଲେ ସେମାନଙ୍କୁ ଜମି ଦିଆଯାଉଛି ବୋଲି ଯୁକ୍ତି ଦର୍ଶାଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଏ କଥାକୁ ବିଜେପି ଜୋରଦାର ବିରୋଧ କରୁଛି ଏବଂ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଆସି ଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ଘୋଷଣା କରିବା ପରେ ଯେ ବିଜେପି କେତେ ଗୁରୁତର ସହିତ ଏ ପ୍ରସଙ୍ଗକୁ ଗ୍ରହଣ କରିଛି, ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରୁଛି, ତାର ସ୍ପଷ୍ଟ ପ୍ରମାଣ ମିଳୁଛି। ଏବଂ ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ଥିଲେ। ସମ୍ବିତ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଏନେଇ ପ୍ରତିକ୍ରିୟା ନିଜର ରଖିସାରିଛନ୍ତି ଏବଂ ବିଜେପି ଏହାକୁ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ବର୍ତ୍ତମାନ ସମୟରେ କରିବା ପାଇଁ ଯାଉଛି। ଆଜି ଅପରାହ୍ନ 3ଟା ବେଳେ ଭୁବନେଶ୍ୱରରେ ବିଜେପି ମୁଖ୍ୟାଳୟରେ, ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସ୍ପଷ୍ଟ ଭାବରେ କହିସାରିଲେଣି ସମ୍ବିତ ପାତ୍ର। ଏବଂ ତା ପୂର୍ବରୁ କିନ୍ତୁ ସେ ଯାଇ ବଗଲା ଧର୍ମଶାଳା ବୁଲି ଦେଖିବେ ଯେ ପ୍ରକୃତରେ ସେଠାରେ କାହାକୁ ଜମି ଦିଆଯାଉଛି ଆଉ କ'ଣ ପାଇଁ, ତାର ଅନୁସନ୍ଧାନ କରିବେ। ତାପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏ ସମ୍ପର୍କରେ ସୂଚନା ଦେବେ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବଗଲା ଧର୍ମଶାଳାକୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି ପୁରୀରେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜିଠୁ 115 ବର୍ଷ ପୂର୍ବରୁ ଯେଉଁଭଳି ଭାବେ କହ୍ନୈୟାଲାଲ ବଗଲା 1905 ମସିହାରେ ଗରିବ ଲୋକଙ୍କ ପାଇଁ, ତୀର୍ଥଯାତ୍ରୀଙ୍କ ପାଇଁ ଗୋଟେ ବଡ଼ ଧର୍ମଶାଳା ସିଏ ଦାନରେ ଦେଇଥିଲେ। ଆମେ କିନ୍ତୁ ଦେଖୁଛୁ ଆଜି ବେଆଇନ ଭାବରେ ଓଡ଼ିଶା ସରକାର, ପୁରୀର ପ୍ରଶାସନ ବଗଳା ଧର୍ମଶାଳାକୁ ଖଣ୍ଡ ବିଖଣ୍ଡ କରି ତାକୁ ପ୍ଲଟିଂ କରିକି ଲଜିଂ ମାନଙ୍କୁ, ଲଜିଂ ଯେଉଁ ଓନରମାନଙ୍କୁ ବିକ୍ରି କରୁଛି ସେ ଜମି। ଏଟା ବେଆଇନ। ଆଉ ଯାହା ଆମେ ଜାଣିଛୁ, ଜଗନ୍ନାଥ ବସ୍ତିଆ ବାବୁ ଏ ପୁରା ବିଷୟକୁ ନେଇକି ହାଇକୋର୍ଟରେ ଗୋଟେ PIL ମଧ୍ୟ ଦାଖଲ କରିଥିଲେ। ଗତ ବର୍ଷ 2019 ଡିସେମ୍ବର 17 ତାରିଖକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲା କି ଏ ବିଷୟରେ ରାଜ୍ୟ ସରକାର ନିଜର ନିଷ୍ପତ୍ତି ଦେଉ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବିଷୟରେ କିଛି କହିନାହିଁ। ଆମେ ଜାଣିବାକୁ ଚାହୁଁଛୁ କି ଆଖିର ଏ ବେଆଇନ କାମ କାହିଁକି ହେଉଛି। ଏହି ବିଷୟ ପାଇଁ ଆଜି ମୁଁ ଓଡ଼ିଶାକୁ ଗସ୍ତ କରିଛି, ଗୋଟେ ଦିନିଆ ଗସ୍ତ। ଏବେ ମୁଁ ପୁରୀ ଯିବି। ଏଠୁ ପୁରୀ ଯାଇ ବଗୁଲା ଧର୍ମଶାଳାର ନିରୀକ୍ଷଣ କରିବି, କେଉଁଭଳି ଭାବେ ସେଠି ପ୍ଲଟିଂ ହେଇଛି, ବେଆଇନ କାମ ହେଇଛି। ସେଠି ଯେଉଁ ବିଶିଷ୍ଟ ନାଗରିକମାନେ ଯାହାଙ୍କ ମଧ୍ୟରେ ଗୋଟେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି, ତାଙ୍କ ସାଙ୍ଗରେ ମଧ୍ୟ ଗହନ ଚର୍ଚ୍ଚା ହେବ, ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ଚର୍ଚ୍ଚା ହେବ। ସେ ଚର୍ଚ୍ଚା ପରେ ଆଜି 3:30 ବେଳେ ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ ଆମେ ଆଡ୍ରେସ୍ କରିବୁ।
ଏକ ସାମ୍ବାଦିକ ସମ୍ମିଳନୀ କରାଯିବ ବୋଲି କୁହାଯାଇଛି ବିଜେପି ତରଫରୁ ଏବଂ ସମ୍ବିତ ପାତ୍ର କହିଛନ୍ତି ଯେ କହ୍ନେୟାଲାଲ ବଗଲା ଯେଉଁ ଧର୍ମଶାଳା ଦେଇଥିଲେ ଏବଂ ଯେଉଁ ଜାଗାକୁ ଆସି ଦେଶର କୋଣ ଅନୁକୋଣରୁ ଅନେକ ଲୋକ, ତୀର୍ଥଯାତ୍ରୀ ବିଭିନ୍ନ ସମୟରେ ରହିଯାଇଛନ୍ତି, ଅନେକ ରାଜନେତା ରହିଛନ୍ତି। ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ପୁରୀ ଆସିଲା ବେଳେ, ଶ୍ରୀକ୍ଷେତ୍ର ଆସିଲା ବେଳେ ଏ ଜାଗାରେ ରହିଛନ୍ତି। ତେଣୁ ବଗଲା ଧର୍ମଶାଳାର ସୁଖ୍ୟାତି ଖୁବ୍ ଅଧିକ ରହିଛି। କେଉଁ ଆଧାରରେ ପ୍ଲଟିଂ କରି ଦିଆଯାଉଛି ବା କାହିଁକି ଜିଲ୍ଲା ପ୍ରଶାସନ ଏମିତି ଏକ ନିଷ୍ପତ୍ତି ନେଲା, ତାକୁ ନେଇ ବିଜେପି ଜୋରଦାର ବିକ୍ଷୋଭ କରିଛି। ଏବଂ ତାରି ଭିତରେ ସମ୍ବିତ ପାତ୍ର ଓଡ଼ିଶା ଆସିବା ଓ ଏ ପ୍ରସଙ୍ଗକୁ ଆହୁରି ଜୋରଦାର ଭାବରେ ଉତ୍ଥାପନ କରିବା ଗୋଟେ ବଡ଼ ରାଜନୈତିକ ଇସାରା ଦେଉଛି ନିଶ୍ଚିତ ଭାବରେ। କାରଣ ସମ୍ବିତ ପାତ୍ର ପୂର୍ବରୁ ବିଜେପିର ଲୋକସଭା ପ୍ରାର୍ଥୀ ଥିଲେ ପୁରୀରୁ। ଯଦିଓ ପିନାକୀ ମିଶ୍ରଙ୍କଠାରୁ ସେ କିଛି ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ, କିନ୍ତୁ ରାଷ୍ଟ୍ରୀୟ ମୁଖପାତ୍ର ଭାବରେ ବେଶ ନାଁ ରହିଛି, ସୁନାମ ରହିଛି ସମ୍ବିତ ପାତ୍ରଙ୍କର। ଏବଂ ସମ୍ବିତ ପାତ୍ର ହଠାତ୍ ଆସି ଓଡ଼ିଶାରେ ପହଞ୍ଚିବା, ଭୁବନେଶ୍ୱରରେ ଆଜି ପୁରୀ ଯିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ରହିବା ଏବଂ ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ସ୍ଥିର କରାଯିବା ନିଶ୍ଚିତ ଏ କଥାକୁ ସ୍ପଷ୍ଟ ଇଙ୍ଗିତ କରୁଛି ଯେ ବିଜେପି ଏକ ବଡ଼ ରାଜନୈତିକ ଇସ୍ୟୁ ବା ପ୍ରସଙ୍ଗ କରିବା ପାଇଁ ପ୍ରସ୍ତୁତ କରୁଛି ନିଜକୁ। ଏବଂ ବଗଲା ଧର୍ମଶାଳା ବିବାଦ ଦିନକୁ ଦିନ ଅଧିକ ତେଜିବାରେ ଲାଗିଛି। କେଉଁ ଆଧାରରେ ବା କାହିଁକି ଧର୍ମଶାଳାର ଜମିକୁ ପ୍ଲଟିଂ କରି ବ୍ୟକ୍ତିଗତ ଭାବରେ ଦିଆଯାଉଛି, ଏଥିରେ କାହାର ସ୍ୱାର୍ଥ ସାଧନ ହେଉଛି, ସେଥିପାଇଁ ବିଜେପି ଜୋରଦାର ବିକ୍ଷୋଭ କରିଛି। ଗତକାଲି ପୁରୀରେ ବା ଶ୍ରୀକ୍ଷେତ୍ରରେ ମଧ୍ୟ ଦୁଇ ଜଣ ବିଧାୟକଙ୍କ ସମେତ ସାମାଜିକ ଦୂରତା ରଖି ବିଜେପିର କର୍ମକର୍ତ୍ତାମାନେ ଆନ୍ଦୋଳନରେ ବସିଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁବାଶିଷ ଖୁଣ୍ଟିଆ, ବିଜେଡି ନେତା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ସମ୍ବିତ ପାତ୍ର ଆସି ପହଞ୍ଚିଗଲେଣି ଓଡ଼ିଶାରେ।
ଜୟ ଜଗନ୍ନାଥ।
ବଗଲା ଧର୍ମଶାଳା ଇସ୍ୟୁକୁ ଖୁବ୍ ବଡ଼ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛି, ରାଜନୈତିକ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛି ବିଜେଡି ଏବଂ ସାମ୍ବାଦିକ ସମ୍ମିଳନୀ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଉପରେ, ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ପାଇଁ ଗୋଟେ ବଡ଼ ରଣନୀତି ତିଆରି କରୁଛି ବିଜେପି, ଗୋଟେ ବଡ଼ ପ୍ରସଙ୍ଗ ମିଳିଯାଇଛି। କ'ଣ କହିବେ ଆପଣ ଏହାକୁ ନେଇ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଚାଲିଛି କୋଭିଡର ଟାଇମ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦଉଛନ୍ତି ସୁରକ୍ଷିତ ରହିବା ପାଇଁ। ଏଠି ଯୋଉ ପ୍ରକାର ଭାବେ ସମ୍ବିତ ପାତ୍ର ଏଠି ଆସି ରାଜନୈତିକକରଣ କରୁଛନ୍ତି, ଆପଣ ସିଏ ବୋଧେ ସମସ୍ତଙ୍କ ଧନ ଜୀବନକୁ ଆଜ୍ଞା ବିପଦକୁ ଟାଣୁଛନ୍ତି। କାଲି ପ୍ରେସ ମିଟ୍ କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକଙ୍କୁ ଏଠି ବସେଇ ତାଙ୍କର ପାର୍ଟିର ଲୋକମାନଙ୍କୁ ଏଠି ସମର୍ଥନ ଆଣି ଏଇଟା କରିବା ମାନେ ସମସ୍ତଙ୍କର ଧନ ଜୀବନକୁ ବିପଦକୁ ଆଣୁଛନ୍ତି। ଆଉ ସେକେଣ୍ଡ କଥା ହେଲା, କହି ରଖିବା ପାଇଁ ଚାହିଁବି ଆଜ୍ଞା, ପୁରୀର ବିକାଶ ହବା ଦରକାର, ପୁରୀର ବିକାଶରେ ସମସ୍ତେ ସାମିଲ ହବା ଦରକାର ଆଜ୍ଞା। ଏଠି ଦଳ ବର୍ଣ୍ଣ କିଛି ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଲୋକମାନଙ୍କ କାମ ପାଇଁ କି ଏଠି ଅହରହ ଚେଷ୍ଟା କରୁଛନ୍ତି ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ। ଏଇ ଯୋଉ ଐତିହ୍ୟ କରିଡର ତିଆରି କରୁଛନ୍ତି, ଏଟା କାହା ପାଇଁ କରୁଛନ୍ତି? ଯୋଉମାନେ ଭିଟାମାଟି ଛାଡିଲେ ସେଇ ଲୋକ, 6ଟି ଲୋକ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଜାଗା ନେଇଛନ୍ତି, 7ଟି ଲୋକ।
କିନ୍ତୁ ଶ୍ରୀଯୁକ୍ତ ଖୁଣ୍ଟିଆ, ବିଜେପି ପ୍ରଶ୍ନ ଉଠାଉଛି ଯେ ଗୋଟେ ଐତିହ୍ୟ ସମ୍ପନ୍ନ ଧର୍ମଶାଳାର ଜମିକୁ ବ୍ୟକ୍ତିଗତ ଭାବରେ ଲଜ୍ ମାଲିକଙ୍କୁ ଟେକିଦେବା, ଇଏ କ'ଣ ଗୋଟେ ଐତିହ୍ୟସ୍ଥଳୀର ନିର୍ମାଣ? ଇଏ କ'ଣ ପୁରୀର ସୌନ୍ଦର୍ଯ୍ୟକରଣର ଏକ ଅଂଶ ବିଶେଷ? ଏ ପ୍ରସଙ୍ଗ ବର୍ତ୍ତମାନ ବିଜେପି ଉତ୍ଥାପନ କରୁଛି।
ଆଜ୍ଞା ମୁଁ ଆଜ୍ଞା ବିଜେପି ଉଠଉଛି। ବିଜେପି କୋଉଠି ଶୋଇଥିଲେ ଆଜ୍ଞା? ଯେତେବେଳେ ଶ୍ରୀମନ୍ଦିରର ଯେତେବେଳେ ଚତୁଃପାର୍ଶ୍ୱ ଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ ହେଲା, ଯେତେବେଳେ 100 ବର୍ଷର ଭିଟାମାଟି ଛାଡିଲେ, ସେଠି ଜାଗା ନଉଛନ୍ତି କୋଉମାନେ ନଉଛନ୍ତି? ଯୋଉମାନେ ତୀର୍ଥଗୁରୁ ନଉଛନ୍ତି, ଯୋଉମାନେ ସେଠି ଲଜିଂ କରିବେ, ଯୋଉମାନେ ଶସ୍ତାରେ ଲୋକମାନଙ୍କୁ ରଖନ୍ତି। ଆପଣ ପୁରୀର ପରମ୍ପରା ଶ୍ରୀମନ୍ଦିର ସହିତ ଜଡିତ ଲୋକମାନେ ନଉଛନ୍ତି, ବିଭିନ୍ନ ସେବାୟତ ବର୍ଗର ଲୋକମାନେ ସେଠି ସ୍ଥାନ ପାଇଛନ୍ତି, ଯୋଉମାନେ କି ପ୍ରତ୍ୟେକ ଏରିଆରୁ ଲୋକମାନେ ତୀର୍ଥ ଗୁରୁ ପାଖକୁ ଆସନ୍ତି, ସେମାନେ ମାଗଣା ରହିବା, ଖାଇବା, ଦର୍ଶନ କରି ଛାଡନ୍ତି। ଆପଣ ମଧ୍ୟ ପଚାରି ବୁଝିପାରିବେ, ଶ୍ରୀମନ୍ଦିରର ଯୋଉ ଐତିହ୍ୟ ଅଛି, ମହାପ୍ରଭୁଙ୍କର ଏଠି ତୀର୍ଥ ଗୁରୁ ହିସାବରେ ଯୋଉ ଏରିଆର ଷ୍ଟେଟର ପଣ୍ଡାମାନେ ଅଛନ୍ତି, ସେମାନେ ଆସୁଛନ୍ତି ଏଠି ଦର୍ଶନ କରିବା ପାଇଁ, ପଣ୍ଡାମାନଙ୍କ ପାଖରେ ମାଗଣାରେ ରହୁଛନ୍ତି, ପ୍ରସାଦ ସେବନ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି। ତେଣୁ ଏଇଟା ଯୋଉ ଲାଗୁଛି, ଏଇଟାକୁ ବାହାର ଲୋକକୁ ଦିଆଯାଇନି, ଏଇଟା ଯୋଉ କମର୍ସିଆଲ ଲୋକକୁ ଦିଆଯାଇନି, ଏଠି ଦିଆଯାଇଛି ଯୋଉମାନେ ବିସ୍ଥାପିତ ହେଇଛନ୍ତି ଶ୍ରୀମନ୍ଦିରର ଡେଭଲପମେଣ୍ଟ କାମରେ, ଯୋଉମାନେ 100 ବର୍ଷର ଭିଟାମାଟି ଛାଡିଛନ୍ତି ଆଜ୍ଞା। ତେଣୁ ଆକୁ ବିରୋଧ କରିବା ମାନେ ଏଇ ଡେଭଲପମେଣ୍ଟ ୱାର୍କକୁ ବିରୋଧ କରିବା ଆଜ୍ଞା ଦରକାର। ତେଣୁ ଏଇ ସମୟରେ କୋଭିଡ କଟକଣା ସମୟରେ ଏଠି ପ୍ରେସ ମିଟ୍ କରିବା, ଲୋକଙ୍କୁ ଏକାଠି କରିବା, ଏଇ କାର୍ଯ୍ୟକ୍ରମ ନୁହଁ।
ନିଶ୍ଚିତ ଖୁଣ୍ଟିଆ, ଆପଣ ଦେଖିଛନ୍ତି ଗତକାଲି ଆମେ ଦେଖିଛେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ମହାପାତ୍ର ଏମାନେ ଏକାଠି ବସିଥିଲେ ଏବଂ ତାଙ୍କ ସହିତ କିଛି ବିଜେପି କର୍ମୀ ରହିଥିଲେ। ଆନ୍ଦୋଳନ, ଧାରଣା, ସ୍ଲୋଗାନ ଏସବୁ ଚାଲିଥିଲା। ଆଜି କିନ୍ତୁ ସମ୍ବିତ ପାତ୍ର ଆସିବା ପରେ ଏକଥା ସ୍ପଷ୍ଟ ନିର୍ଦ୍ଦେଶ ଆସୁଛି ବା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ କେଉଁଠି ନା କେଉଁଠି ବିଜେପି ଗୋଟେ ବଡ଼ ପ୍ରସଙ୍ଗ କରିବା ପାଇଁ, ଜାତୀୟ ପ୍ରସଙ୍ଗ କରିବା ପାଇଁ ଉଦ୍ୟମ କରୁଛି ଏବଂ ବଗଳା ଧର୍ମଶାଳା କେବଳ ପୁରୀ ଭିତରେ ବା ଓଡ଼ିଶା ଭିତରେ ସୀମିତ ରହିବନି, ଏ ପ୍ରସଙ୍ଗକୁ ବିଜେପି ଗୋଟେ ଏକ ଜାତୀୟ ପ୍ରସଙ୍ଗ ଦେଇପାରେ।
ଆଜ୍ଞା ଦେଖନ୍ତୁ, କିଏ କଣ କରିବ ସେଇଟା ଅଲଗା କଥା। ପୁରୀର ବିକାଶକୁ ଏମାନେ ଚାହୁଁନାହାନ୍ତି। ପୁରୀର ବିକାଶରେ ଏମାନେ ବାଧକ ସାଜିବା ପାଇଁ ଏଇ ସବୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆଜ୍ଞା। ତେଣୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ପୁରୀର ବିକାଶକୁ କରିବା ପାଇଁ ନିଜେ ଆଜ୍ଞା ଏଇ ସବୁ କାର୍ଯ୍ୟକ୍ରମ କରାଉଛନ୍ତି। ତେଣୁ ଯିଏ ବାଧକ ସାଜିବ ଆଜ୍ଞା, ଦୈବୀ ଚଡକ ପଡିବ ଆଜ୍ଞା ତାଙ୍କ ଉପରେ, ଆପଣ ମାନେ ଦେଖିବେ ଆଜ୍ଞା। ଏଇ ସବୁ କାର୍ଯ୍ୟକ୍ରମ ଆଜି ଶୋଇଥିଲେ କୋଉଠି? ସେଠି ତ ଜାଗା ଆଜ୍ଞା 2 ଏକର ଉପରେ ଜାଗା ଅଛି। ସେଠି ତ ଜାଗା 6 ଜଣ ଲୋକ ଯୋଉମାନେ ପାଇଛନ୍ତି, ସେମାନେ ସବୁ ତୀର୍ଥଗୁରୁ ପାଇଛନ୍ତି। ଆପଣ ପଚାରିକି ବୁଝନ୍ତୁ, ଯୋଉ ଲୋକମାନେ ପାଇଛନ୍ତି ଶ୍ରୀମନ୍ଦିର ସେବାୟତ ମ୍ୟାକ୍ସିମମ୍ ପାଇଛନ୍ତି। ଆପଣଙ୍କର ମୁଁ କହି ରଖିବା ପାଇଁ ଚାହିଁବି 16ଟା।
ତ ସେ ତ ଖୁଣ୍ଟିଆ, ତ ଆପଣ ଏକଥା ସ୍ପଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେ ବିଜେଡି ବା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆପଣମାନେ ଯେଉଁ ରାଜନୈତିକ ଦଳର ବର୍ତ୍ତମାନ ସମୟରେ ପ୍ରତିନିଧିତ୍ୱ କରୁଛନ୍ତି, ଆପଣମାନେ ସମସ୍ତେ ଶ୍ରୀକ୍ଷେତ୍ରର ବିକାଶର କଥା ଚାହୁଁଛନ୍ତି, କିନ୍ତୁ କେବଳ ବଗଳା ଧର୍ମଶାଳା କଥା ଚିନ୍ତା କରୁଛି ବିଜେପି, ଏକଥା କହିବା ପାଇଁ ଚାହିଁବେ?
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ। ବଗଳା ଧର୍ମଶାଳା କଥା ପାଇଁ ଚିନ୍ତା କରୁନାହାନ୍ତି ବିଜେପି ବାଲା, ଆଗ ରାଜନୀତିକରଣ କଣ କରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଆଜ୍ଞା କହୁଛନ୍ତି 6ଟା ଲୋକଙ୍କୁ ଜାଗା କ୍ୟାନସଲ କର, ତାହେଲେ ଯୋଉ ଲୋକମାନେ ଭିଟାମାଟି ହରେଇଲେ ସେ ଲୋକମାନଙ୍କର ଜାଗା ସେମାନେ ଯିବେ କୋଉଠି? ସେମାନେ ସମସ୍ତେ ତୀର୍ଥଗୁରୁ, ଯୋଉ ତୀର୍ଥ କରିବା ପାଇଁ ଲୋକମାନେ ଆସନ୍ତି ତାଙ୍କ ପାଖରେ ରହି ମାଗଣା ଖାଇ ମାଗଣା ଏଠି ରହି ମହାପ୍ରଭୁଙ୍କ ଦର୍ଶନ କରି ଯାଆନ୍ତି। ଆପଣ ପଚାରି ବୁଝନ୍ତୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭିତର ସେବାୟତ ନିଯୋଗ 16ଟା ନିଯୋଗର ଆପଣ ଆଜ୍ଞା ମୁଖ୍ୟ ହେଲା ଭିତର ସେବାୟତ ନିଯୋଗ। ଗୋଟେ ଭିତର ସେବାୟତ ନିଯୋଗ ନେଇଛି କେତେଟା ନିଯୋଗର ସମସ୍ତ ଯେତେବେଳେ ତୀର୍ଥଗୁରୁ, ଆପଣ ଜାଣିଥିବେ ଏଠି ଯେହେତୁ ଧାର୍ମିକ ଜାଗା ଇଏ, ପ୍ରତ୍ୟେକ ଜାଗାର ଲୋକମାନଙ୍କର ତୀର୍ଥଗୁରୁ କିଛି କିଛି ଅଛନ୍ତି। ସମସ୍ତେ ଏରିଆରୁ ଲୋକମାନେ ଆସନ୍ତି ଏଠି ତୀର୍ଥ ଗୁରୁଙ୍କ ପାଖରେ ରୁହନ୍ତି, ଏଠି ମାଗଣାରେ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରି ଏଠୁ ଯାଆନ୍ତି। ସେଇମାନେ ପାଇଛନ୍ତି। ସେମାନେ ପୁଣି ପାଇଛନ୍ତି କୋଉମାନେ ନା ଯୋଉମାନେ ଭିଟା ମାଟି ହରେଇଛନ୍ତି। ତେଣୁ ଏଠି ବିରୋଧ କରିବା କଥା। କୋଭିଡ ସମୟରେ, କୋଭିଡ କଟକଣା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଏଠି ଗଣମାଧ୍ୟମକୁ ଡାକିବା, ଲୋକଙ୍କୁ ଏକାଠି କରିବା, ମୁଁ ତ କାହିଁ ଭାବୁଛି ଆପଣଙ୍କର ଏଠି ବିଜେପି ରାଜନୀତିକରଣ କରୁଛି, ଏଠି ପୁରୀର ବିକାଶରେ ନାହିଁ, ସେ ଏଠି ଲୋକଙ୍କ ଧନ ଜୀବନକୁ ହାନି କରିବା ପାଇଁ ଏଇ ସବୁ ଯାତ୍ରା କରୁଛନ୍ତି ଆଜ୍ଞା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ତ ବିଜେଡି ତରଫରୁ ଆକ୍ଷେପ ବର୍ତ୍ତମାନ ସମୟରେ ଯେ ପୁରୀର ସୌନ୍ଦର୍ଯ୍ୟକରଣ କଥା, ଶ୍ରୀକ୍ଷେତ୍ର କଥା ଚିନ୍ତା କରିବା ଛାଡ଼ିଦେଇ ବିଜେପି କେବଳ ବଗଳା ଧର୍ମଶାଳା ପ୍ରସଙ୍ଗ ଉଠାଉଛି ଏବଂ ଯେଉଁମାନଙ୍କୁ ଜମି ଆବଣ୍ଟନ କରାଯାଇଛି ସେମାନେ ସେଠାରେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ଯେଉଁମାନେ ଶହ ଶହ ବର୍ଷ ଧରି ସେ ଜାଗାରେ ରହୁଥିଲେ, ସେଠି ଶ୍ରୀକ୍ଷେତ୍ରରେ ମନ୍ଦିର ପାଖରେ ଯେଉଁମାନେ ଜମି ଛାଡ଼ିଛନ୍ତି, ଉଚ୍ଛେଦ କରାଯାଇଛି ସେମାନଙ୍କୁ ଥଇଥାନ କରିବା ପାଇଁ ଏ ଜମି ଦିଆଯାଉଥିଲା ଏବଂ ସେମାନେ ମଧ୍ୟ ଯେଉଁମାନେ ଧର୍ମଗୁରୁ ଅଛନ୍ତି, ଯେଉଁମାନେ ମନ୍ଦିର ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଜମି ଦିଆଯାଉଛି ଏବଂ ସେମାନେ କଣ୍ଡିସନ କରିଛନ୍ତି ଯେ ଏ ଜମିରେ ମଧ୍ୟ ସେମାନେ କିଛି ଲଜ୍ ବା ଧର୍ମଶାଳା ତିଆରି କରିବେ, ଯେଉଁଠି ଖୁବ୍ କମ୍ ମୂଲ୍ୟରେ ଯାତ୍ରୀମାନଙ୍କୁ ସେବା ଯୋଗାଇ ଦିଆଯିବ, ରହଣି ପାଇଁ ସେବା ଯୋଗାଇ ଦିଆଯିବ ଆଗନ୍ତୁକମାନଙ୍କୁ। ତେଣୁ ବଗଳା ଧର୍ମଶାଳା ଯେଉଁ ଧର୍ମ ନିଭାଉଥିଲା, ଯେଉଁମାନଙ୍କୁ ଜମି ଆବଣ୍ଟନ କରାଯାଇଛି ଏହି ସର୍ତ୍ତରେ ଯେ ସେମାନେ ମଧ୍ୟ ସମାନ ଧର୍ମ ନିଭେଇବେ, ଏକଥା କୁହାଯାଇଛି। କିନ୍ତୁ ବର୍ତ୍ତମାନ କୋଭିଡ କଟକଣା ସମୟରେ ଏ ପ୍ରସଙ୍ଗକୁ ଏକାଠି କରି ସାମ୍ବାଦିକ ସମ୍ମିଳନୀ କରିବା, ଲୋକଙ୍କୁ ଏକାଠି କରିବା, କାଳେ ରୋଗର ପ୍ରଚାର ହେବ, ରୋଗର ପ୍ରସାର ହେବ, ଏ ଡର ମଧ୍ୟ ବିଜେଡି କରୁଛି ବର୍ତ୍ତମାନ ସମୟରେ। ଏବଂ ଏକଥା କୁହାଯାଇଛି ଯେ ବିଜେପି ଏ ପ୍ରସଙ୍ଗକୁ ରାଜନୈତିକ ରୂପ ଦେବା ପାଇଁ କେବଳ ଅପଚେଷ୍ଟା ଚଲେଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆଜି ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ବଗଳା ଧର୍ମଶାଳା ବିବାଦ ଆହୁରି ଉଗ୍ର ରୂପ ନେଉଛି, ଏହାର ସ୍ପଷ୍ଟ ପ୍ରମାଣ ମିଳୁଛି। ଆଜି ପୁରୀ ଗସ୍ତ କରୁଛନ୍ତି କିଛି ସମୟ ଭିତରେ ସମ୍ବିତ ପାତ୍ର, ତାପରେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ମତ ଉପସ୍ଥାପନ କରିବେ।